ଭୁଶୁଡ଼ିଲା ଢେଙ୍କାନାଳ କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 3 ନମ୍ବର ଡିଭିଜନ ବାଉଁଶପାଳ ପଞ୍ଚାୟତ ଲେମ୍ବୁପାଳ ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରଖର ଜଳସ୍ରୋତ ଯୋଗୁଁ କେନାଲର ଜଳ ଏବେ ଲେମ୍ବୁପାଳ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଫଳରେ 50ରୁ ଅଧିକ ପରିବାର ଚିନ୍ତାରେ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଲେମ୍ବୁପାଳ ଗାଁ ନିକଟରେ ଥିବା କେନାଲ ବନ୍ଧଟି ଦୁର୍ବଳ ହୋଇପଡ଼ିଥିଲା। କେନାଲରେ ଜଳପତନ ବୃଦ୍ଧି ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ରେଙ୍ଗାଳି କେନାଲ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କେନାଲ ବନ୍ଧ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଥିଲା ଗୋଟେ ଭୁଳ ପଡ଼ିଥିଲା, ସେଠି କେହି ଦୃଷ୍ଟି ଦେଇନାହାନ୍ତି ଅଫିସର ମାନେ। ଆମେ ବି ଦୁଇ ଚାରି ଥର ଯାଇ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଏଇଟା ଗୋଟେ ଭୁଳ ହେଇଛି, ଜଲ୍ଦି ଏହାର ଗୋଟେ କାମ କରିକି ରିପେୟାରିଂ କରନ୍ତୁ। ଆମ କଥା ସେ ଶୁଣିଲେନି। ଫଳରେ ଆଜି କେନାଲ ଭାଙ୍ଗି ଯାଇକି ଆମର ଜମି ବାଡ଼ି ସବୁ ପୋତି ହେଇଗଲା। ଆଗାମୀ ଦିନରେ ଆମ ଗାଁ ବି ଅଛି କେନାଲ ତଳେ, ଆମକୁ ବି ଡର ଲାଗୁଛି, କେଉଁଦିନ କେନାଲ ଭାଙ୍ଗିଗଲା ଆମ ଘର ଦ୍ୱାର ବି ଭାସିଯିବ।
ବାରମ୍ବାର ଏସିଙ୍କୁ କହିଲା ପରେ ବି ସେମାନେ କହୁଛନ୍ତି ଆମେ ଆପ୍ରୁଭାଲ୍ ପଠାଉଛୁ, ଅଥଚ ସବୁ କ୍ୟାନସେଲ୍ ହେଇଯାଉଛି। ଏଇ ଆମ ଗାଁ ଲେଫ୍ଟ କେନାଲ ପାଖାପାଖି 2 ବର୍ଷ ହେଲା ସେଠି ଭୁଳ ପଡ଼ିଲାଣି। ସମସ୍ତେ ଜାଣିଛନ୍ତି, ଡିପାର୍ଟମେଣ୍ଟ ଜାଣିଛି, ଇରିଗେସନ୍ ଡିପାର୍ଟମେଣ୍ଟ ଜାଣିଛି, ଅଥଚ ୟା ପ୍ରତି କେହି ଦୃଷ୍ଟିଗୋଚର ଦେଉନାହାନ୍ତି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଯେ ଦେଖିବା ବନ୍ଧ ଭାଙ୍ଗି 30 ଫୁଟର ଘାଇ ସୃଷ୍ଟି ହୋଇଛି, ତେଣୁ ଏଥିପାଇଁ ସ୍ଥାନୀୟ ଲୋକେ ଅଧିକାରୀଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ବନ୍ଧ ପୋତାଗଲାଣି କି ନା ଏବେ ବି ସ୍ଥିତି ସେଇଆ?
ଦେଖନ୍ତୁ ରଶ୍ମି, ଯୋଉ 30 ଫୁଟର ଘାଇ ହେଇଥିଲା, ବର୍ତ୍ତମାନ ସେ ବଢିକରି ହେଇଗଲା 50ରୁ 60 ଫୁଟ ଘାଇ ହେଇସାରିଲାଣି। ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଲୋକମାନେ ଭୟଭୀତ ହେଇକି ଅଛନ୍ତି। ଯେହେତୁ ପାଖରେ ଅଛି ଲେମ୍ବୁପାଳ ଗାଁ ଏବଂ ବାଉଁଶପାଳ ଗାଁ, ସେମାନେ ଭୟଭୀତ ହେଇକି ଅଛନ୍ତି ଏବଂ ତାଙ୍କର ଯୋଉ ଜମିବାଡି ଥିଲା ସେ ପାଖରେ ସବୁ ବର୍ତ୍ତମାନ ସମାନ ହେଇଯାଇଛି। ଜଳସ୍ତର ଏତେ ଜୋରରେ ମାନେ ଜଳ ପ୍ରବାହିତ ହଉଛି, ଯାହାଫଳରେ କି ଯେତେ ଜମିବାଡି ସବୁ ହୁଡା ଭାଙ୍ଗି ସବୁ ବର୍ତ୍ତମାନ ସମତଳ ହେଇଯାଇଛି। ରଶ୍ମି।
ବିଦ୍ୟାଧର, ଜାଣିବାକୁ ଚାହିଁବି, ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି କିମ୍ବା ସେମାନଙ୍କ ପାଖରେ ଖବର ପହଞ୍ଚିଛି ନା ନାହିଁ?
ଯାହା ସୂଚନା ଅଛି, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚି ଯାଇଛି, କିନ୍ତୁ ସେମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ସେମାନେ ଯୋଉ ଜିରୋ ପଏଣ୍ଟକୁ ଯାଇ ଯୋଉଠି କେନାଲର ଲାଗିଛି, ଡ୍ୟାମ ତିଆରି ହଉଛି ଯୋଉଠି, ସେଠୁ ବର୍ତ୍ତମାନ ଜଳ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଜଳସ୍ତର କମିବାକୁ ଲାଗିଛି। ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଦ୍ୟାଧର ବରାଳ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।